ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ରେ ଘଟିଛି ଏକ ହୃଦୟ ବିଦାରକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀରେ ଯାଇ ସନ୍ଧ୍ୟା ସମୟରେ ନିଜ ଗ୍ରାମକୁ ଫେରୁଥିବା ବେଳେ ଛେଳିଗଡ଼ ନିକଟସ୍ଥ ଏକ ପୋଲର କାନ୍ଥକୁ ଧକ୍କା ହୋଇ ପୋଲ ତଳକୁ ଖସି ପଡ଼ିଥିଲେ ଜଣେ ମୋଟର ସାଇକେଲ ଚାଳକ। ତେବେ ଉକ୍ତ ଦୁର୍ଘଟଣାରେ ଛେଳିଗଡ଼ ଗ୍ରାମର ଶ୍ରୀ ରଞ୍ଜୁ ବୀର ନାମକ ବ୍ୟକ୍ତିଙ୍କ ପେଟ ଫାଟି ଅନ୍ତବୁଜୁଳା ବାହାରକୁ ବାହାରି ଆସିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ସମୟରେ ସେହି ରାସ୍ତାରେ ଆର୍ ଉଦୟଗିରି ତହସିଲଦାର ଶ୍ରୀ ନାରାୟଣ ବେହେରା କୌଣସି ଏକ ସ୍ଥାନରୁ ଫେରୁଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତି ଜଣଙ୍କୁ ସେ ନିଜ ସରକାରୀ ଗାଡ଼ିରେ ଚନ୍ଦ୍ରଗିରି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଚନ୍ଦ୍ରଗିରି ଡାକ୍ତର ଆହତ ବ୍ୟକ୍ତି ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଉନ୍ନତମାନର ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଅଧା ରାସ୍ତାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଆର୍ ଉଦୟଗିରି ତହସିଲଦାର ଶ୍ରୀ ବେହେରାଙ୍କ ଏଭଳି ଉଦାର କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଆର୍ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।